ରାଜସ୍ଥାନ ଦୌସାରେ ଫେଲ୍ ମାରିଲା ଅପରେସନ। ଆଖି ବୁଜିଲା 5 ବର୍ଷର ଆର୍ୟନ। 56 ଘଣ୍ଟା ଧରି ବୋରୱେଲରେ ଫସିଥିଲା ଜୀବନ। ହୁକ୍ ଜରିଆରେ କରାଗଲା ବାହାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପୂଜାସ୍ଥଳୀ ଆଇନ 1991 ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ରାୟ ଶୁଣାଇବେ ସିଜେଆଇ ସଞ୍ଜୀବ ଖନ୍ନାଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ। ହିନ୍ଦୁଙ୍କ ପାଇଁ ଅନ୍ୟାୟ ଦର୍ଶାଇ ଆଇନ ବିରୋଧରେ ହୋଇଛି ମାମଲା। ସାରା ଦେଶରେ ଚହଳ ସୃଷ୍ଟି କରିଛି ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ପତ୍ନୀଙ୍କର ନିର୍ଯାତନା ନା ସିଷ୍ଟମର ଚାପ, ଏନେଇ ଅଧିକ ଖୋଳତାଡ଼ କରିବ ବାଙ୍ଗାଲୁରୁ ପୋଲିସ। ଆତ୍ମହତ୍ୟା ପୂର୍ବ ଭିଡିଓରେ ଦେଶର ଆଇନ ବ୍ୟବସ୍ଥା ଉପରେ ଉଠାଇଛନ୍ତି ପ୍ରଶ୍ନ। ଆଫଗାନିସ୍ତାନରେ ହକାନି ନେଟୱାର୍କର ମୁଖିଆ ମୃତ। ଆତ୍ମଘାତୀ ବିସ୍ଫୋରଣରେ ଖଲିଲ ରେହମାନ ହକାନି ମୃତ। ଅଲକାଏଦା, ତାଲିବାନ ଭଳି ଆତଙ୍କୀ ସଂଗଠନର ଥିଲେ ଟାଣୁଆ ନେତା। ଆତଙ୍କୀ ଘୋଷଣା କରିଥିଲା ଆମେରିକା। ଖାଲିସ୍ତାନୀ ସନ୍ଦେହରେ ବିଭିନ୍ନ ସ୍ଥାନରେ ଏନ୍ଆଇଏ ଚଢ଼ାଉ। ପଞ୍ଜାବ, ହରିୟାଣାର ଅନେକ ସ୍ଥାନରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଖୋଳତାଡ଼। ଅନ୍ତର୍ଜାତୀୟ ମାନବ ଚାଲାଣ ସିଣ୍ଡିକେଟ୍ କରୁଛି ତଦନ୍ତ। ବିବାଦରେ ପାକିସ୍ତାନ ସରକାରଙ୍କର ନୂଆ ନିୟମ। ଇମ୍ରାନଙ୍କ ସମର୍ଥକଙ୍କୁ ଚପାଇବା ପାଇଁ ସେନା ଆଇନକୁ କଲା ଲାଗୁ। ସେନା ବିରୋଧରେ କରିପାରିବେନି ସ୍ୱର ଉତ୍ତୋଳନ। 42 ବର୍ଷରେ ପାଦ ଦେଲେ ଯୁବରାଜ ସିଂ। ଦୁଇ ଦୁଇଟି ବିଶ୍ୱକପ୍ ବିଜେତା ଦଳର ତୁଲାଇଥିଲେ ପ୍ରମୁଖ ଭୂମିକା। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଦେଇଛନ୍ତି ମାତ୍।